ଆଉ ସେ କାଲି ରାତି 2ଟା 3ଟା ପୂର୍ବରୁ ଏମିତି ଏସିରେ ନିଆଁ ଲାଗିଗଲା। ନିଆଁ ଲାଗି ସର୍ଟ ସର୍କିଟ୍, ଧୂଆଁ ବାହାରିଲା। ଧୂଆଁ ବାହାରିଲା, ଆମକୁ ସବୁ ବାହାର କରିଦେଲେ, ତମେ ପଳାଅ ସବୁ। ସେ ତାଙ୍କର ସବୁ ସିକ୍ୟୁରିଟି ଫିକ୍ୟୁରିଟି ଗଲେ, ଦୌଡ଼ା ଦୌଡ଼ି ଗଲେ। ଆଉ ତାପରେ ତ ଅତ୍ୟଧିକ ନିଭେଇ ପାଇଲେନି। ତାହେଲେ ଅତ୍ୟଧିକ ଧୂଆଁ ବାହାରିଲା ପରେ ଘର ଟୋଟାଲ୍ ଧୂଆଁ ଭର୍ତ୍ତି ହେଇଗଲା। ହେଇ ଅଧଘଣ୍ଟା ପରେ ନିଆଁ ବି ଲାଗିଗଲା। ସେତେବେଳକୁ ଆଇଲା ବେଳକୁ ଅଧ ଘଣ୍ଟାଏ ପରେ ଆଇଲା ଏଇ ଫାୟାର ବ୍ରିଗେଡ଼ ଆଇଲା। ସେତେବେଳକୁ ସେ ପର୍ଯ୍ୟନ୍ତ ପେସେଣ୍ଟ ବାହାର କରିନଥିଲେ, କାରଣ ଯେତେବେଳେ ଫାୟାର ପାଣି ମାରୁଛନ୍ତି, ଆଗ ପେସେଣ୍ଟ ଦେହରେ, ଆମର ଦେହରେ ପାଣି ଲାଗିଛି, ଓଦା ହେଇଯାଇଛି। ତାମାନେ ପାଣି ମାରିଲା ପରେ ବାହାର କରିଛନ୍ତି। ଆଉ ସେ ପର୍ଯ୍ୟନ୍ତ କୌଣସି ICU ଲୋକ ରହିବେ ଭେଣ୍ଟିଲେଟର ବାଲା?
ଆପଣ ଥିଲେ ଏଠି ସେ ସମୟରେ?
ଆମେ ଥିଲୁ ସେଠି।
କ'ଣ ଘଟଣା ପୁରା ଘଟିଲା, କେମିତି ଦେଖିଲେ ଆପଣ, କେମିତି ଜାଣିଲେ?
ନାଇଁ, ଖାଲି ଆମକୁ ଡାକିଲେ, ଦୌଡ଼ା ଦୌଡ଼ା। ଆମେ କହିଲୁ କ'ଣ ହେଲା? ନା, ଏସିରେ ନିଆଁ ଲାଗିଯାଇଛି। ଯେହେତୁ ଏସି ନିଆଁ ଲାଗି ସେଠୁ ଆମେ ବାହାର ଦେଖିଲେ ବାହାର ସବୁ ଧୂଆଁ ଉଠୁଛି। ଆଉ ଅଧଘଣ୍ଟା ପରେ ଆଉ ଗୋଟେ ଜାଗାକୁ ନିଆଁ ଟ୍ରାନ୍ସଫର୍ ହେଇଗଲା, ସେ ଜାଗା ପୁରା ଜଳିଗଲା। ଆଉ ଦମକଳ ଆଇଲା ବେଳକୁ ସେ ସବୁ କାମ ସରିଲାଣି। ଆଉ
ଯେତେବେଳେ ନିଆଁ ଲାଗିଲା, ତା ପରବର୍ତ୍ତୀ ଅବସ୍ଥାରେ ସେ କାଚ ଭାଙ୍ଗିଲା କି ଝରକା କାଚଟା ଭାଙ୍ଗିଲେ, ରୋଗୀମାନଙ୍କୁ କିଏ ଆଣିଲେ ବାହାରକୁ?
ଭାଙ୍ଗିଲେ ରୋଗୀମାନଙ୍କୁ ସେଇମାନେ ଆଣୁଛନ୍ତି, ସିକ୍ୟୁରିଟି ମାନେ ସବୁ ଯାଇକି।
କେତେ ସମୟ ଭିତରେ ନିଆଁ ଲାଗିବାର କେତେ ସମୟ ହେଲା?
ସେ ସେତେବେଳେ ପାଣି ଯେତେବେଳେ ଘଣ୍ଟାଏ ପୂର୍ବରୁ ଆଇଲା ଫାୟାର ବ୍ରିଗେଡ଼, ପାଣି ମରା ହେଲା। ପାଣି ଯେତେବେଳେ ରୋଗୀ ଦେହରେ ଲାଗିଛି ମାନେ କ'ଣ, ସେଇ ସମୟରେ ତାଙ୍କୁ ବାହାର କରିଛନ୍ତି। ମାନେ ସେ ପର୍ଯ୍ୟନ୍ତ ରୋଗୀ କେହି ରେସ୍କ୍ୟୁ କରିନାହାନ୍ତି। ଯଦି ନିଆଁ ଲାଗେ ଜଷ୍ଟ ତୁରନ୍ତରେ ଯଦି ରେସ୍କ୍ୟୁ କରିଥାନ୍ତେ, ତାହେଲେ କିଛି ଇମ୍ପ୍ରୁଭ୍ ହେଇପାରିଥାନ୍ତା। ନା ହାତରେ ଯେଉଁ ପାଣି ଲାଗିଲା, ଆମର ଯେମିତି ସେତା ପଡ଼ିଯାଏ ହାତ ଦେହ ହାତ, ତାଙ୍କ ଦେହ ହାତ ସେମିତି ହେଇଯାଇଛି। ତାହେଲେ ପାଣିରେ ଓଦା ହେଇକି ବାହାରୁଛନ୍ତି ସିଏ।
ମାନେ ଆପଣଙ୍କର ଯୋଉ ରୋଗୀ ଥିଲେ, ଯାହା କହୁଛନ୍ତି ଆପଣଙ୍କର, ସେ କ'ଣ ସମ୍ପର୍କରେ ହେବେ ଆପଣଙ୍କର?
ମୋ ଭାଇ, ବଡ଼ ଭାଇ ଆଜ୍ଞା।
ଭାଇ, ବଡ଼ ଭାଇ। ଆକ୍ସିଡେଣ୍ଟ ତାଙ୍କର ହେଇଥିଲା, କୋଉ ଜାଗାରେ ହେଇଥିଲା, କେବେ ହେଇଥିଲା?
ସିଏ ହେଇଥିଲା ଆକ୍ସିଡେଣ୍ଟ ଆମର ସେକରେ ଚୁଡ଼ାଖିଆ ମହିମା ପ୍ୟାଲେସ୍ ପାଖରେ 8 ଦିନ ପୂର୍ବରୁ ହେଇଥିଲା, ଆର ସୋମବାର ହେଇଥିଲା। ତାଙ୍କୁ ଟ୍ରିଟମେଣ୍ଟ ହେଉଥିଲା, ଭଲ ହେଇଥିଲା, ଅପରେସନ୍ ହେଇକି କ୍ଲିୟର ହେଇଥିଲା। ଡକ୍ଟର କହିଲେ ଟିକେ ଛାତି ଇନଫେକ୍ସନ୍ ରହୁଛି, ଆଉ 2-4 ଦିନ ଭିତରେ ରିକଭର ହେଇଯିବ। ଆଉ ଏଇଭଳିଆ ରାତିରେ ଘଟଣା ଘଟିଲା, ଆଉ ଭଲ ରୋଗୀଟା ଚାଲିଗଲା ଆମର। ଆଉ
ଆଜି ମାନେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ସୁଧାର ହେବା ପାଇଁ ଆସୁଥିଲା ନା କେମିତି କ'ଣ ଥିଲା?
ସେଇ ଛାତି ଇନଫେକ୍ସନ୍ଟା କହିଲେ ନିଶ୍ୱାସରେ ପ୍ରୋବ୍ଲେମ୍ ହେଉଥିଲା। କହିଲେ ଇନଫେକ୍ସନ୍ଟା କମିଗଲା, ଆମ ଆଣ୍ଟିବାୟୋଟିକ୍ ଦିଆହେଉଛି, ନିଶ୍ୱାସଟା ଆଣ୍ଟିବାୟୋଟିକ୍ ଦିଆ ସରିଗଲା ପରେ ଟିକେ ନିଜେ ଯେତେବେଳେ କଥାବାର୍ତ୍ତା କରି ଆରମ୍ଭ କରି ତୁମେ ନେଇଯିବ।
ସେ ଆଇସିୟୁରେ ଥିଲେ।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଯେତେବେଳେ ଘଟଣା ଘଟିଲା, ଆପଣମାନେ ଦୌଡ଼ା ଦୌଡ଼ି ହେଇକି ଯେତେବେଳେ ଗଲେ, ଧୂଆଁ ପୁରା ହୋଇଯାଇଥିଲା, ତ ତା ଭିତରେ ଆଉ କେତେ ରୋଗୀ ଥିଲେ ଆପଣ ଦେଖିଥିଲେ ଆଇସିୟୁ ଭିତରେ?
ଆଜ୍ଞା। ଆଜ୍ଞା। ରୋଗୀ ତା ଦେହରେ 10+ ଥିଲେ ଆଜ୍ଞା, ICU ଭିତରେ।
10 ରୋଗୀ ଥିଲେ। ଯେତେବେଳେ ଆପଣ ଦେଖିଲେ ସମସ୍ତଙ୍କୁ, ଯୋଉ ଯେତେବେଳେ ବାହାର କରାଗଲା ରୋଗୀମାନଙ୍କୁ, ତାଙ୍କର ଅବସ୍ଥା ଆପଣ କେମିତି ଦେଖିଲେ?
ଆଉ ଆମେ କାହାକୁ ଦେଖିନୁ, କାହାକୁ ସେ ରଖେଇଦେଲେନି। ଆମକୁ ସବୁ ବାହାର କରିଦେଲେ, ଗେଟ୍ ବାହାର ରଖିଲେ, ଆମେ ସେ ଆଉ କାହାକୁ ଦେଖିନୁ। ଏଇ ପଛପଟେ 2-4 ଜଣ ବାହାରିକିନା ସେଇ ଭିତରେ ଆମ ରୋଗୀ ନେଇକି ଆଇଛନ୍ତି।
କିନ୍ତୁ ଆପଣ ଦେଖିଲେ ଯେତେବେଳେ ଆଇସିୟୁ ଭିତରେ 10ରୁ ଉର୍ଦ୍ଧ୍ୱ ରୋଗୀ ଥିଲେ ତା ଭିତରେ, ଯେତେବେଳେ ସବୁ ରୋଗୀଙ୍କୁ ବାହାର କଲେ, ଆପଣଙ୍କ ରୋଗୀଙ୍କୁ ଆପଣ ଦେଖିଲେ, ତାଙ୍କର ଅବସ୍ଥା କେମିତି ଥିଲା ସେ ସମୟ?
ଆଜ୍ଞା। ନାଇଁ, ଆଉ କାହାକୁ ରୋଗୀ ଆମେ ଦେଖିନୁ। ଆମେ ସେଠୁ କଥାବାର୍ତ୍ତା ପଚରା ପଚରି କଲାବେଳକୁ ଜଣେ କହିଲେ ତମେ ଯାଅ ଏଠି ମେଡ଼ିସିନ ୱାର୍ଡ଼ ଦେଖ, ସେଠି କିଛି ଆଇଛନ୍ତି। ସେଠି ଆଇଲା ପରେ ଆମେ ସେଇଠି ପଡ଼ିଛନ୍ତି, ତଳେ ଷ୍ଟ୍ରେଚର୍ ଅଛନ୍ତି,
କ'ଣ ଦେଖିଲେ ତା ଅବସ୍ଥା?
ଡେଥ୍ ହେଇଯାଇଛନ୍ତି। କାରଣ ତଳେ ଷ୍ଟ୍ରେଚର୍ ଅଛି, ଭେଣ୍ଟିଲେଟର ବାଲା ଷ୍ଟ୍ରେଚର୍ ଆସିଲା, ଆଉ କ'ଣ ଜାଣିବୁ?
ଆଚ୍ଛା ଭାଇ, ଆଉ ଗୋଟେ ଜିନିଷ, ଯେତେବେଳେ ଘଟଣା ଘଟିଲା, ନିଆଁକୁ ଲିଭାଇବା ପାଇଁ ପ୍ରଥମେ କିଏ ଆସିଲେ, କ'ଣ କଲେ, କ'ଣ ସେମାନେ?
କିଛି କରିନାହାନ୍ତି। ତାଙ୍କ ସିଲିଣ୍ଡର କାମ କ'ଣ କରିବେ କ'ଣ ଆଉ? ସିଲିଣ୍ଡର ଗୋଟେ ସିକ୍ୟୁରିଟି ସିଲିଣ୍ଡର ଖୋଲି ପାରୁନି। ତ ଏଇଭଳିଆ ବ୍ୟବସ୍ଥା ଥିବ ଯାହା। ଆଉ ତ ସିଲିଣ୍ଡର ଖୋଲିବ, ସେ କ'ଣ ଫାୟାର କରିବ, ତାକୁ ଫାୟାର ବନ୍ଦ କରିବ। ଆଉ ନିଆଁ ତ ଲାଗିନା, କେବଳ ଧୂଆଁ ବାହାରୁଥିଲା ସର ସର୍କିଟ୍ ହେଲା ପରେ।
ନିଆଁ ଲାଗିବା ଘଟଣା ଯେତେବେଳେ ଘଟିଲା, ଧୂଆଁ ବାହାରୁଥିଲା, ସର୍ଟ ସର୍କିଟ୍ ହେଲା।
ଆଉ ଏସିରେ ତ ପ୍ରଥମେ ଧୂଆଁ ବାହାରେ, ଧୂଆଁ ହେଲା ପରେ ହିଁ ନିଆଁ ଲାଗେ।
ଆଚ୍ଛା,
ସେ ଧୂଆଁଟା ଅତ୍ୟଧିକ ଖେଳେଇଗଲା ଘର ଭିତରେ।
କି ତାକୁ ସେତେବେଳେ
ତାପରେ ଯେତେବେଳେ ସିଏ ତାଙ୍କର ଯେଉଁ ସିଲିଣ୍ଡର ସ୍ପ୍ରେ କଲେ, ତାର କାର୍ବନ ଯେଉଁଠି ଅଛି ସିଏ ଆହୁରି ଖରାପ କରିଦେଲା।
ନିଆଁଟା ପୁରା ବ୍ୟାପିଦେଲା, ପୁରା ଧୂଆଁଟା ପୁରା।
ନିଆଁ ନାହିଁ, ଯେଉଁ ଧୂଆଁରେ ସିଏ ପଶିଲା ପରେ ଧୂଆଁଟା ନେଲା ନିଶ୍ୱାସ ଯେତେବେଳେ, ଆଉ ଭେଣ୍ଟିଲେଟର କାଢ଼ିଦେଲେ, ଲାଇନ୍ ବି ତା ଦେହରେ ଚାଲିଗଲା, ପଛରେ ଭାଙ୍ଗିଲା, ଲାଇନ୍ ଚାଲିଗଲା।
କେତେ ସମୟ ପରେ ଅଗ୍ନି ଫାୟାର ଟିମ୍ ଆସିଲା?
ଇଏ ହେଇଯିବ ପଞ୍ଚ ଅଧଘଣ୍ଟା 35-40 ମିନିଟ୍ ପରେ ଆଇଛି।
ପରେ ଫାୟାର ଟିମ୍ ଆସିଲା। ସେମାନେ ଆସିଲା ପରେ ସେ ନିଆଁ ଲିଭେଇଲେ, କିନ୍ତୁ ସେ ସମୟରେ ରୋଗୀ ଭିତରେ ଥିଲେ।
ନିଆଁଟାକୁ ଲିଭେଇଲେ। ହଁ, ରୋଗୀ ତା ଭିତରେ ଅଛନ୍ତି।
ଗଲାଣି ବୋଧେ କ'ଣ ଇଏ ତ ସର୍କିଟ୍ ହେଇଛି, ସର୍କିଟ୍ କିଛି ହେଲା ହେଇଛି ଏଇ କାରଣରୁ। ଚେଷ୍ଟା ହଁ ଭାଙ୍ଗିକି ନାଇଁ କିଛି କରିପାରିଲୁନି ତାକୁ। ତାପରେ ଲାଇଟ୍ ଫାଇଟ୍ ଭାଙ୍ଗିଲୁ, ଏଗୁଡ଼ା ସବୁ କାଚ ଫାଚ ଭାଙ୍ଗିଛୁ ତାପରେ ପଶିବା ପାଇଁ।
ଅପ୍ ଡାଉନ୍ ମାନେ line up down
Up down, light up down ଥିଲା। ନାଇଁ କରିପାରିଲୁନି। ଅପ୍ ଡାଉନ୍ ଲାଇନ୍ଟା ଅପ୍ ଡାଉନ୍ ଥିଲା।
କେତେ ସମୟର ପାଖାପାଖି?
ଆଜ୍ଞା, ଦିଆହେଇଛି ସାର୍। ଏବେ 2 ମାସ 3 ମାସ ହବ ଦିଆହେଇଥିଲା ଆମକୁ। ଆଜ୍ଞା
କେତେ ସମୟର ପାଖାପାଖି ଅପରେସନ ଥିଲା ଆପଣଙ୍କର?
ସାର୍, ମୁଁ 2 ଘଣ୍ଟା, 2 ଘଣ୍ଟା ସାର୍। ଆମେ ତୁରନ୍ତ ଇଏ କଲା ରିସିଭ୍ କରିଥିଲୁ ନେଇ ସାର୍, ରିସିଭ୍ କରିଛୁ ସାର୍। ଆଉ କହିପାରିବୁନି, ମୋ ଇଏ ଲାଗୁଛି, ପୁରା ଅବାଗିଆ ଲାଗୁଛି, ମୋତେ ଇଏ ଲାଗୁଛି ସାର୍।
ସବୁ ପେସେଣ୍ଟ, ସବୁ ପେସେଣ୍ଟ, ସବୁ ପେସେଣ୍ଟ।
ଆସିନଥିଲା ସେଇଦିନ ବତା ଶୁଣିକି ଆପଣ ଦେଖି ପୋଲିସ, ମୁଁ ଏତେ ପୋଲିସ କ'ଣ? ତାପରେ ନ୍ୟୁଜ୍ ଦେଖିନି ଯେତେବେଳେ ପୁଣି ନ୍ୟୁଜ୍ ଦେଲାଣି, ଟ୍ରମା ସେଣ୍ଟର ଚାଲିଗଲା। ମୁଁ ଇଏ ମୋବାଇଲ ଦେଖିନି, ମୋବାଇଲ ଦେଖି ମୋ ମିସେସ୍ ଫୋନ୍ କରି ମିସେସ୍ ମୋ ନିଜ ପୁଅ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।